ଏଇ ହେଉଛି ସେଇ ଜାଗା ଯୋଉଠି ପଞ୍ଚୁ ପାଣ୍ଡବ ଆସିଥିଲେ। କିମ୍ବଦନ୍ତୀ କହେ ଏଇ ପାଞ୍ଚଟା ଗୁମ୍ଫାରେ ସେମାନେ ଆସି। ଦେଖନ୍ତୁ, ପୁରା ଗଛ ଲତା ପୁରା ଯେମିତି କହିଲେ ନ ସରେ। ବଢ଼ିଆ ଜାଗା ହେଇଛି, ମସ୍ତ ଜାଗା। ଛାଉଣି ହେଇଯାଇଛି ଗଛ। ଦେଖନ୍ତୁ, ମତେ ଲାଗୁଛି ଅଲଗା ଜାଗା କୋଉଠି ପଳେଇ ଯାଇଛି। ଏଇଠି ଭୋଜି ଫୋଜି ହୁଏ, ପୁରା ଶାନ୍ତି ଲାଗୁଛି। ଯଦି କିଛି ମୁଣ୍ଡରେ ଷ୍ଟ୍ରେସ୍ ଥାଏ, ଏଠିକି ଆସିକି ବସିବେ ଶାନ୍ତିରେ, ତ ଆପଣଙ୍କର ଷ୍ଟ୍ରେସ୍ଟା ପୁରା କମିଯିବ। ବହୁତ ମସ୍ତ ଏରିଆ। ତ ଏଇପଟ ଏରିଆରେ ଏମିତି ଗଛ ଅଛି। ଏଇ ଗଛମାନଙ୍କ ଦ୍ୱାରା ଯେ ଆମ ଜୀବନ ଟିକେ ବଞ୍ଚିଛି। ନହେଲେ ପୁଣି ଏଇ ଜାଗାରେ ପୁରା ଆପାର୍ଟମେଣ୍ଟ ତିଆରି ହେଇଯିବ, ଆଉ ଲୋକମାନେ ରହିଲା ବେଳକୁ ଏଇ ଗଛ ଫଛ ସବୁ କଟା ହେଇଯିବ। ଆଉ 5-10 ବର୍ଷ ପରେ ଏ ଜାଗାଟା ପୁରା ଡେଭଲପ୍ କରିକି ପୁରା ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ହେଇକି ପୁରା ଯାତ୍ରା ହେଇଯିବ। ତ ଯେତିକି ଅଛି ଭଲ ଅଛି। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଜୋର ଜୋର ଯିବା। ଆଉ ଏଇଟା ଆମ ଭଇଜୁଆ ବାଳକାଟି ରୋଡ଼। ଏଇ ସିଧା ସିଧା ଗଲେ ଆପଣ ଟଙ୍କପାଣି ରୋଡ଼ ଦେଇକି ଆଉ ପୁରା ବାହାରି ଯିବେ ଏକାଥରେ ବରଗଡ଼। ବରଗଡ଼ର ଅଛି ପାଣ୍ଡବ ଗୁମ୍ଫା। ହେଲା, ପାଣ୍ଡବ ଗୁମ୍ଫାରେ କ'ଣ ପାଣ୍ଡବ ଆସି ରହିଥିଲେ କିମ୍ବଦନ୍ତୀ ଅଛି, ମୁଁ ଶୁଣିବାକୁ ପାଇଥିଲି। ଆଉ କିଛି ସମୟ ପରେ ବରଗଡ଼ରେ ପହଞ୍ଚିବି, ତାପରେ ଦେଖିବା କ'ଣ ପାଣ୍ଡବ ଗୁମ୍ଫା ଅଛି, କ'ଣ ଅଛି। ଆଉ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ବାଟରେ ଗଲାବେଳେ ଦେଖିବେ ଏଇ କେତେ ସୁନ୍ଦର ପରିବେଶ। ଦେଖନ୍ତୁ, ପୁରା ସୁନସାନ ଏରିଆ, କେହି କୁଆଡ଼େ ନାହାନ୍ତି। ଏଠି ଭୋଜି ଫୋଜି ହୁଏ, ପୁରା ସୁନ୍ଦର ପରିବେଶ। ବିଶେଷ କରି ଲୋକମାନେ ଏଠି ଆସି ଆଲକୋହଲ ୟୁଜ୍ କରନ୍ତି, ଏଠି ମଦ ଫଦ ପିଅନ୍ତି। ତ ଜାଗାଟା ବହୁତ ଭଲ ଅଛି, ପୁରା ସୁନ୍ଦର ପରିବେଶ, ରାସ୍ତା ପୁରା ଚିକ୍କଣ। ଭୁବନେଶ୍ୱର ମ୍ୟାକ୍ସିମମ୍ ରାସ୍ତା ଚିକ୍କଣ। ଗାଁ ଗହଳି ଭିତରେ ହୁଏତ ରାସ୍ତା ଟିକେ ଖରାପ ଥାଏ, କିନ୍ତୁ ବାହାରେ ବହୁତ ଚିକ୍କଣ ରାସ୍ତା। ଗଭର୍ଣ୍ଣମେଣ୍ଟର ପୁରା ପ୍ରଶାସନର ବହୁତ ଦାୟିତ୍ୱ ଅଛି।
କଳସୀରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ମୁଁ ଶୁଣିବାକୁ ପାଇଥିଲି ଆମ ବରଗଡ଼, ଭୁବନେଶ୍ୱର ବରଗଡ଼ରେ ପଞ୍ଚୁ ପାଣ୍ଡବ ଗୁମ୍ଫା ଅଛି। କିମ୍ବଦନ୍ତୀ କହେ ପଞ୍ଚୁ ପାଣ୍ଡବମାନେ ଆସି ଏଇଠି ରହିଥିଲେ। ତ ସେଥିପାଇଁ ଏଇ ଗୁମ୍ଫାଟା ମୁଁ ସୁଟିଂ କରିବା ପାଇଁ ମୁଁ ଆସିଥିଲି ବରଗଡ଼, ଭୁବନେଶ୍ୱର, ଖୋର୍ଦ୍ଧା। ଚାଲନ୍ତୁ ଦେଖିନେବା ପଞ୍ଚୁ ପାଣ୍ଡବ ଗୁମ୍ଫା। ଏଇ ହେଉଛି ସେଇ ଜାଗା ଯେଉଁଠି ପଞ୍ଚୁ ପାଣ୍ଡବ ଆସିଥିଲେ। କିମ୍ବଦନ୍ତୀ କହେ ଏଇ ପାଞ୍ଚଟା ଗୁମ୍ଫାରେ ସେମାନେ ଆସି ରହିଥିଲେ। ପାଞ୍ଚଟା ଗୁମ୍ଫା ଦେଖିପାରୁଥିବେ, 1, 2, 3, 4, 5। ଆଉ ମଧ୍ୟ ସେପଟେ ମଧ୍ୟ ଅଛି ଗୁମ୍ଫା। ଦେଖିନେବା ସେପଟେ କ'ଣ ଅଛି, ସେ ଗୁମ୍ଫାର ରହସ୍ୟ କ'ଣ ଜାଣିନେବା। ଆଉ କଥାରେ ଅଛି ଏଇ ବରଗଛଟା ସେମାନଙ୍କ ଦ୍ୱାରା ହିଁ ଲଗା ହେଇଥିଲା। ବହୁତ ପୁରାତନ ବରଗଛ ଏଇଟା। ତା ପାଖରେ ମଧ୍ୟ ଅଛି ଓସ୍ତ ଗଛ। ସୁନ୍ଦର ପରିବେଶ ଭୁବନେଶ୍ୱର ଭିତରେ। ଏଇ ଯେଉଁ କୂଅଟା ଅଛି, ଏଇଟା ଭୀମଙ୍କ ଦ୍ୱାରା ହେଇଥିଲା ବୋଲି କିମ୍ବଦନ୍ତୀ କହେ। କୂଅଟା ବର୍ତ୍ତମାନ ବୁଜା ହେଇଛି, ବହୁତ ବର୍ଷର କୂଅଟା ଏଇଟା, ସେଥିପାଇଁ ଏଇଟା ବୁଜି ଦେଇଛନ୍ତି।
ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିନେବା କ'ଣ କ'ଣ ଅଛି ଏଇଠି। ବହୁତ ପୁରାତନ ଜାଗା ଯେଉଁ ଅଛି ପୁରା ଆଗ ଯିଏ ଏଇଟା ଏବେ ହେଇଛି ବୋଲି ଆମେ ଏଇଟା କହିବା ଅସମ୍ଭବ, କାରଣ ଏଇଟା ଆଗରୁ ହେଇଛି ଯାହା ଲାଗୁଛି। ରକ୍ଷଣାବେକ୍ଷଣ ଠିକ୍ସେ ନାହିଁ ଏଠିକାର, ସେଥିପାଇଁ ଏଇ ଯେଉଁ ଆମର ସଂସ୍କୃତି ଏଇଟାକୁ ଦେଖିଲେ ଲାଗୁଛି କାରଣ ଏଇଟା ଖେଳ ପଡ଼ିଆ କରିଦେଇଛନ୍ତି ଏଇଟାକୁ। ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଏଇଟାକୁ ଇନୋଭେସନ୍ କରିବା ପାଇଁ, ସୋଲାର ଲାଇଟ୍ଟା। ତ ଯାହା ବି ଅଛି ଏଠି, ଯଦି ଏଠି ଏଇଟା ତ ପଞ୍ଚୁ ପାଣ୍ଡବ ଗୁମ୍ଫା ବୋଲି କହୁଛନ୍ତି, ତ ଏଠି ଗୋଟେ ମନ୍ଦିର କରିକି ପୂଜାପୂଜି ଆରମ୍ଭ କରିଥିଲେ ତ ବହୁତ ଲୋକଙ୍କର ଭିଡ଼ ଆସି ହୁଅନ୍ତା। ତ ସେମିତି କିଛି ନାହିଁ ଏଠି ଆଉ କିଛି, ଖାଲି ଯାହା ପଞ୍ଚୁ ପାଣ୍ଡବ ଗୁମ୍ଫା ଅଛି ବୋଲି କିମ୍ବଦନ୍ତୀ କହେ, ଆଉ କିଛି ନାହିଁ। ଏଇ ଗୋଟେ ଆଉ ଗୋଟେ ଗୁମ୍ଫା ଅଛି, ସେମିତି କିଛି ନାହିଁ, ଗ୍ରିଲ୍ ଦିଆଯାଇଛି। ଏଠି ଯୋଗ କରୁଥିଲେ। ଏଇଟା ତିନିଟା ଗୁମ୍ଫା। ଏ ଦେଖନ୍ତୁ, ଏଇଟା ହେଉଛି ତିନିଟା ଗୁମ୍ଫା, ଆଉ ସେପଟେ ଅଛି ଦୁଇଟା, ଆଉ ହେଉଛି ଏଇଠି ଦୁଇଟା, ଟୋଟାଲ୍ ପାଞ୍ଚଟା ଏଠି ଯୋଗ କରୁଥିଲେ। ପୁରା ଶାନ୍ତ ପରିବେଶ, ବହୁତ ପୁରାତନ ବରଗଛ। ବିଶେଷ କରି ଆଉ ଏଠି ସେମିତି କିଛି ନାହିଁ, ଯାହା ଅଛି ଏତିକି, ଖାଲି ପଞ୍ଚୁପାଣ୍ଡବଙ୍କ ଗୁମ୍ଫା, ଯୋଗ କରୁଥିଲେ, ସେଠି ରହୁଥିଲେ, ସେଇଟାକୁ ମନ୍ଦିର କରିଦେଇଛନ୍ତି, ଛୋଟ ମନ୍ଦିରଟା ଶିବ ମନ୍ଦିର କରିଦେଇଛନ୍ତି। ଆଉ ସେମିତି କିଛି ନାହିଁ ଏ ଜାଗାରେ। ତ ଏ ଜାଗାଟା ବହୁତ ଶାନ୍ତିପୂର୍ଣ୍ଣ ଜାଗା ଅଛି, କିନ୍ତୁ ଏଠି ଆଉ ଗୋଟେ ମନ୍ଦିର ଯଦି ପ୍ରଶାସନ ଦ୍ୱାରା ହେଇପାରିଥାନ୍ତା, ମନ୍ଦିର କରିକି ଯଦି ଏଠି କିଛି କରନ୍ତେ ତ ଆହୁରି ହଁ ପର୍ଯ୍ୟଟନ ସ୍ଥଳୀ ହେଇଯାନ୍ତା। ଆଉ ଦେଖିପାରନ୍ତୁ କିଛି ନାହିଁ ଏଠି ଆଉ, ବାସ୍ ସେତିକି ମୁଁ ଭାବିଥିଲି, ଆଶା କରିଥିଲି ପଞ୍ଚୁ ପାଣ୍ଡବ ଗୁମ୍ଫା ମାନେ ଆଉ କିଛି କ'ଣ ଥିବ। ଠିକ୍ ଅଛି, ଆଜି ପାଇଁ ଏତିକି ଏଇ ଭିଡ଼ିଓ ଥିଲା। ପୁଣି ଦେଖା ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ନୂଆ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ଫିଫ୍ଥ ଆଉ ସିକ୍ସ ସେଞ୍ଚୁରୀର